ଅଧା ରହିଗଲା ଜଗା ଦର୍ଶନ। ପୁରୀ ଯିବାବେଳେ ହେଲା କାର ଦୁର୍ଘଟଣା। ଏହି ଦୁର୍ଘଟଣାରେ ଦୁଇ ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଦୁଇ ଜଣ ଗୁରୁତର ହୋଇଛନ୍ତି। ସମସ୍ତ ମୃତକ ପଶ୍ଚିମବଙ୍ଗ ଅଞ୍ଚଳର ବୋଲି ଜଣାପଡ଼ିଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଖବର ଅନୁଯାୟୀ, ପଶ୍ଚିମବଙ୍ଗ ରାଜ୍ୟର ମାନିକତାଲାରୁ ଚାରିଜଣ ଏକ କାର ଯୋଗେ ପୁରୀ ଅଭିମୁଖେ ଯାଉଥିଲେ। ଠିକ୍ ଏହି ସମୟରେ 16 ନମ୍ବର ଜାତୀୟ ରାଜପଥ ବିଷ୍ଣୁପୁର ଛକ ନିକଟରେ ଏକ ଡମ୍ଫର ସହ କାର ମୁହାଁମୁହିଁ ଧକ୍କା ହୋଇଥିଲା, ଯାହାଫଳରେ ଏହି ଦୁର୍ଘଟଣାରେ ଗୁରୁତର ଚାରିଜଣଙ୍କୁ ସ୍ଥାନୀୟ ଲୋକେ ଉଦ୍ଧାର କରି ଭଦ୍ରକ ମେଡିକାଲରେ ଭର୍ତ୍ତି କରିଥିଲେ। ମେଡିକାଲରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଦୁଇ ଜଣ ଗୁରୁତର ଅବସ୍ଥାରେ ଚିକିତ୍ସା ହେଉଛନ୍ତି। ପଶ୍ଚିମବଙ୍ଗରୁ ଜଗନ୍ନାଥଙ୍କ ଦର୍ଶନ ପାଇଁ ପୁରୀ ଅଭିମୁଖେ ଯାଉଥିବା ବେଳେ ଏହି ଦୁର୍ଘଟଣାଟି ଘଟିଛି। ଏନେଇ ଧାମନଗର ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ମୃତକଙ୍କ ପରିଚୟ ଏବେ ବି ଅସ୍ପଷ୍ଟ ରହିଛି।
ଆକ୍ସିଡେଣ୍ଟ ହେଇଛି।
କେଉଁଠି ହେଲା?
ଚିଙ୍ଗିଡ଼ିପୁର ବିଷ୍ଣୁପୁର ମଝିର।
କେଉଁଠୁ କେଉଁଠିକି ଯାଉଥିଲେ?
ଇଏ ୱେଷ୍ଟବେଙ୍ଗଲରୁ ପୁରୀ ଯାଉଥିଲେ।
ଆପଣ ସେଠି?
ଆଜ୍ଞା। 11ଟାର ହେଇଛି। ଇଏ ଆର୍ଟିଗା ନେଇକି ଯାଉଥିଲେ, ଡମ୍ଫରକୁ ପିଟିଲେ। ଡମ୍ଫର ପଳେଇଛି, ରନିଂର ଥିଲା।
ଡମ୍ଫର ନମ୍ବର କିଛି?
ନା। ମେଡ଼ିକାଲ ଦୁଇ ଜଣ ପର୍ସନାଲ୍ ଫୋର୍ ହ୍ୱିଲର ନେଇକି ଆଇନୁ ଆଉ 108ର ନେଇକି ଆସିଲୁ।
ଭଦ୍ରକରୁ ସୁଖଦୀପ ମଲ୍ଲିକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।